ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲେ ବିଜେପି ବିଧାୟକ ନାଉରୀ ନାୟକ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ମନୋଜଙ୍କ ଉପରେ ହୋଇଥିବା ବାସନ୍ଦଙ୍କୁ ନିନ୍ଦା କରୁଛୁ, ଏକଥା ସାମ୍ନାକୁ ଆସିଛି ଏବଂ ଇଏ ହେଉଛି ବଡ଼ ପ୍ରତିକ୍ରିୟା। ଫିଲ୍ମ ନିଗମ ଅଧ୍ୟକ୍ଷ ତୁରନ୍ତ ସମାଧାନ କରନ୍ତୁ। ତା ସହିତ ଏକଥା ମଧ୍ୟ କୁହାଯାଇଛି କି ବାସନ୍ଦକୁ ନେଇ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ନିଆଁ ଜଳୁଛି, ଅର୍ଥାତ୍ ପଶ୍ଚିମ ଓଡ଼ିଶାବାସୀ ଏକଥାକୁ ଗ୍ରହଣ କରିପାରୁନାହାନ୍ତି। ମନୋଜଙ୍କର ଜୀବନ ପ୍ରତି ବିପଦ ଥିବାରୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ବିଜେପି ବିଧାୟକ ନାଉରୀ ନାୟକଙ୍କର ଇଏ ହେଉଛି ପ୍ରତିକ୍ରିୟା। ଘଟଣାର ତଦନ୍ତ କରି ସୁରକ୍ଷା ଯୋଗାଇ ଦିଆଯାଉ। ଫିଲ୍ମ ନିଗମ ଅଧ୍ୟକ୍ଷ ତୁରନ୍ତ ସମାଧାନ କରନ୍ତୁ। ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲେ ବିଜେପି ବିଧାୟକ ନାଉରୀ ନାୟକ। ମନୋଜଙ୍କ ଉପରେ ହୋଇଥିବା ବାସନ୍ଦକୁ ସେ ନିନ୍ଦା କରୁଛନ୍ତି। ଘଟଣାର ତଦନ୍ତ କରି ସୁରକ୍ଷା ଯୋଗାଇ ଦିଆଯାଉ। ଫିଲ୍ମ ନିଗମ ଅଧ୍ୟକ୍ଷ ତୁରନ୍ତ ଏ ଘଟଣାର ସମାଧାନ କରନ୍ତୁ। ଗୋଟିଏ ପଟେ ଆମେ କହିପାରିବା କି ଏ ବିବାଦ ଗୋଟିଏ ଛୋଟିଆ ଘଟଣାରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ବିବାଦ ସାରା ରାଜ୍ୟରେ ନିଆଁ ଲଗାଇଛି। ଗୋଟିଏ ପଟେ ପୂର୍ବ ଓଡ଼ିଶାର କଥା ଆସୁଛି, ଅନ୍ୟପଟେ ପଶ୍ଚିମ ଓଡ଼ିଶାର କଥା ଆସୁଛି। କିନ୍ତୁ ଏକଥା ଆମେ ଭାବିବା ଦରକାର, ଏ ଓଡ଼ିଶା ହେଉଛି ଆମର। ଏ ଓଡ଼ିଶା ଯେତେ ଆଗକୁ ଆସିବ, ସେତେ ଓଡ଼ିଶାର ନାଁ ଉପରକୁ ଆସିବ। ଯେତେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଫିଲ୍ମ ଲୋକମାନେ ଦେଖିବେ, ସେତେ ଅଧିକ ଓଡ଼ିଶା ଆହୁରି ଆଗକୁ ଯିବ, ନାଁ କମାଇବ। କିନ୍ତୁ ଏ ଛୋଟ ଛୋଟ କଥାକୁ ନେଇ ଯେତେବେଳେ ସେଲିବ୍ରିଟିଙ୍କ ଭିତରେ, ବଡ଼ ବଡ଼ ଷ୍ଟାରଙ୍କ ଭିତରେ କଳି ହେଉଛି, ଏକଥାକୁ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ଏ କଳିର ସମାଧାନ ହେବାର ଆବଶ୍ୟକତା ରହୁଛି। ଏ କଳି ସମାଧାନ ହେବା ନିହାତି ଦରକାର, କାରଣ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏ ଘଟଣା ଭିତରେ ରାଜନୀତି ପ୍ରବେଶ କରିସାରିଲାଣି। ଗୋଟିଏ ଗୋଟିଏ ପ୍ରତିକ୍ରିୟା ଆମେ ଯେମିତିକି ଆପଣଙ୍କ ସାମ୍ନାରେ ରଖୁଥିଲୁ, ମୁକେଶ ମହାଲିଙ୍ଗ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଜଣେ ବଡ଼ କଳାକାର। ଏବଂ ଆମେ ମଧ୍ୟ ଦେଖୁଛୁ କେମିତି ଅନୁଭବ ମହାନ୍ତିଙ୍କର ଫଟୋ ଲଗାଇ ସେ ପୋଷ୍ଟରକୁ ମରାଯାଉଛି। ଏପରି ଅନେକ ଚିତ୍ର ସାମ୍ନାକୁ ଆସୁଛି। ତା ସହିତ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା କେମିତି ମାଲ୍ୟଗିରି ପୋଷ୍ଟରକୁ ଚିରୁଛି, ଏସବୁ ଚିତ୍ର ଯେତେବେଳେ ଆସୁଛି ସାମ୍ନାକୁ, ଏହାର ଭିତରେ ଏ ଘଟଣାର ସମାଧାନ ହେବା ନିହାତି ଆବଶ୍ୟକ। ଏକଥା ସାରା ଓଡ଼ିଶା ଚାହୁଁଛି। କଳାକାର କଳି ବଢୁଛି, ଯାହାକୁ ନେଇ ରାଜନୀତି ତେଜୁଛି ଏବଂ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ମନୋଜ ମିଶ୍ର ଆଜି ଜଣେ ପ୍ରତିଷ୍ଠିତ କଳାକାର ଏବଂ ବିଶେଷ କରି ସେ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ତେଣୁ ତାଙ୍କୁ ନେଇକରି ଏବେ ଯେଉଁ ବାସନ୍ତ ଯେଉଁମାନେ ବକ୍ତବ୍ୟ ଦେଇଛନ୍ତି, ତାର ମୁଁ ଦୃଢ଼ ନିନ୍ଦା କରୁଛି, ପ୍ରତିବାଦ କରୁଛି। କଳାକାରମାନଙ୍କର କଥା ରାଜନୀତି ବ୍ୟକ୍ତି ହିସାବରେ ସେଥିରେ ପଶିବା କଥା ନୁହେଁ, କିନ୍ତୁ ଏଇଟା ଅଞ୍ଚଳର କଥା। ଅଞ୍ଚଳରେ ଆଜି ଯେଭଳି ଭାବରେ ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଆସୁଛି ଏବଂ ସେଥିରେ ଏତେ ସମୟ ଗଲା ପରେ ମଧ୍ୟ ଚଳଚ୍ଚିତ୍ର ଯେଉଁ ନିଗମ ଅଛି, ନିଗମର ଅଧ୍ୟକ୍ଷ ସେ ଜଣେ ପଶ୍ଚିମ ଓଡ଼ିଶାର ଲୋକ ହେଇ ତାକୁ କିଭଳି ଅତି ଶୀଘ୍ର ସମାଧାନ କରିବା କିମ୍ବା ତାର ବାସନ୍ଦକୁ ଉଠେଇବା, ଏ ପ୍ରକ୍ରିୟା ନ କରିବା। ମୁଁ ଶୁଣୁଥିଲି ତାଙ୍କର ଗୋଟେ ବିବୃତ୍ତି, ସେ ରାଜନୈତିକ ବ୍ୟକ୍ତିଙ୍କ ଯେଉଁ କୁ ଏଭଳି ଏଥିରେ ପଶନ୍ତୁ ନାହିଁ ବୋଲି ନିବେଦନ କରିବା ଇଏ ଠିକ୍ ନୁହେଁ। କାରଣ ସେ ଅତି ଶୀଘ୍ର, ମୁଁ ଦାବି କରୁଛି ତାଙ୍କ ପାଖରେ ଯେ ଅତି ଶୀଘ୍ର ୟାର ସମାଧାନ କରନ୍ତୁ ଏବଂ ବାସନ୍ତକୁ ଯେଉଁ ମନୋଜ ମିଶ୍ରଙ୍କ ଉପରେ ରଖାଯାଇଛି, ଯେଉଁମାନେ କରିଛନ୍ତି ତାକୁ ଅତି ଶୀଘ୍ର ଉଠାଯାଉ, ନହେଲେ କାରଣ ଏଥିରୁ ଜଣାପଡ଼ିଯାଉଛି ଯେ ପଶ୍ଚିମ ଓଡ଼ିଶା ପ୍ରତି କିଭଳି ଭାବରେ ମନୋଭାବ ଅଛି। ପଶ୍ଚିମ ଓଡ଼ିଶା ଜଣେ କଳାକାରର ଆବିର୍ଭାବ ହେବା କି ବଢ଼ି ବୃଦ୍ଧି ପାଇବା, ଆଉ ବିଶେଷ କରି ମୋର ଯେଉଁ ସନ୍ଦେହ ହେଉଛି ଯେ ଯେତେବେଳେ ମାଇଣ୍ଡ ଗେମ୍ ଫିଲ୍ମ ସମ୍ବଲପୁରରେ ତାର ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି ଏବଂ ଏକ ସର୍ବଭାରତୀୟ ସ୍ତରର ଗୋଟେ ଚଳଚ୍ଚିତ୍ର ହେଲା ଏବଂ ଏହାର ଶୁଭାରମ୍ଭ ସମ୍ବଲପୁରରେ ହେଲା, ପଶ୍ଚିମ ଓଡ଼ିଶାରେ ହେଲା, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଥା ଆସିଲା, ସେତେବେଳେ ଇଏ ବିବାଦ ଆଗକୁ ଆସିବାଟା ଇଏ କାହିଁ ନା କେଉଁଠି ନା କେଉଁଠି ଗୋଟେ ରହସ୍ୟ ରହିଯାଉଛି, ଯେଉଁଟାକି ଏବେ ମୁଁ ଶୁଣୁଥିଲି ମନୋଜ ମିଶ୍ର ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଇଏ ଯେଉଁ ଅଭିଯୋଗ ଆଣିଛନ୍ତି, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସେ କହିଛନ୍ତି ଯେ ମୋ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ମୁଁ ଗୃହ ବିଭାଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି। ମୁଁ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଗୃହ ବିଭାଗ ତୁରନ୍ତ ହସ୍ତକ୍ଷେପ କରନ୍ତୁ।
ଯେ କିଭଳି ଭାବରେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ସେ କାହିଁକି ଏଭଳି କହିଲେ, କେଉଁଠି ଅଛି, ତାର ବି ତଦନ୍ତ ହେବାର ଆବଶ୍ୟକ ଏବଂ ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି।